କହୁଛୁ?
ପଡୁନି।
ବାଳିଆ ଅଛି ସାଲାରେ।
ଆଇଛି ଆଇଛି, ଏଇ ଶଳାଟା ମାରୁଥିଲା।
ୱା ହଁ, ବଳିଆ ହେଇଛି।
ସାଲାରେ, ଏ ରରେ ରରେ ରରେ।
ଏ ପହଞ୍ଚ କହୁଛନ୍ତି।
ଦିଅ।
ହଁ, କେତେ ବଡ଼ ବାଳିଆ ଏଇ।
ସେ
ଏ
ହଁ ହଁ ହଁ
ଢାଙ୍କା ମାନେ ସେତିକ ପାଣିରେ ଏତେକ ମାଛ କେଇଠି ହବ?
କାଡୁ ହବ।
ପାଣି କମି ଏ।
ହଁ, ଏ ସେ ଡେଇଁ ପଡ଼ିବ, ସେ ବାଲ୍ଟି ଅଛି ଥାଉ।
ନା ନା, ମରିଯିବେ ଯେ।
ନାଇଁ ନାଇଁ, ମରିଯିବ।
ପାଣି ଘିନି ଆସ କାକି। ଏ
ଇ ମଗୁ,
ମୁଁ ଭାବୁଛି ଶେଉଳ ଧରିଥିଲି ଯେଟା ପ୍ରଥମେ ଶେଉଳଟା।
ଇ ପ୍ରଭୁ, ଇ ମ ଆଚ୍ଛା।
ବାଲ୍ଟି କିନେ, ବାଲ୍ଟି କିନେ, ବାଲ୍ଟି କିନେ, ବାଲ୍ଟି।
ପଙ୍କସ ଧରିଛି ବୋଲି ବଞ୍ଚିବନି, ନହେଲେ ମାରି ଦେଇଥାନ୍ତା। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମ ଘର ଗଡ଼ିଆରୁ ଧରିବା ପୁରା ଖାଣ୍ଟି ଦେଶୀ ମାଛ, ଏଇ ଜାଲରେ ଧରିବା। ଏବେ ମୁଁ ସଞ୍ଜୁ ଯାଉଛୁ। ଆହୁରି ଆଜି ଜଣେ ନୂଆ ଲୋକ ମାଛ ଧରିବ। ଉଠ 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 ଅପୁ, ଉଠ ଉଠ, ଚାଲ।
ଚାଲ।
ସରୁଆ ଡାକୁଥିଲ, ଅପୁ ଡାକିଲା କେନ?
ଆଉ କେହି ଯିବେନି? ହେ ହଁ, ୟା ନା ସରୁଆ, ମୁଁ ଭୁଲିଗଲିଣି।
ତ ଏଠି କାଞ୍ଚି ଦିଅ।
କାକା କାକା ଯିବ? ଏ କାକି ଆସ, କାକି ଆସ।
ଗାଧି ନାହାନ୍ତି, ଚାଲ ମାଛ ଧରି।
ହଁ, ଯିଏ ଯିଏ ନ ଗାଧିଛ ଆସ।
ହଁ,
କାକା ଆଇବ। ଏ ର ରେ। ତ ପାଣି ଶୁଖି ଯାଇଛି, ଗଡ଼ିଆରୁ ପାଣି ଶୁଖି ଯାଇଛି। ଏଇ ଜାଲରେ ଧରା ହବ ହେଲା। ମାନେ ପାଣି ଅଳ୍ପ ଅଳ୍ପ ଖାଲି ଅଛି, କିନ୍ତୁ ଗଡ଼ିଆଟା ପୁରା କାଦୁଅ ଗଡ଼ିଆ, ପୁରା ପଙ୍କ।
ଲାଗୁଛି ନା ପାଇପ୍ ଗୁଡ଼ା।
ସେଇଥିରେ କି ବଢ଼ିଆ ପୁରା ଦେଶୀ ମାଛ ଗୁଡ଼ାକ ଅଛି। କିନ୍ତୁ ସେ ଦେଶୀ ମାଛ ଗୁଡ଼ାକୁ ମୁଁ ଖାଏନି, କିନ୍ତୁ ମାଛ ଧରିବା ପାଇଁ ଗୋଟେ ଖୁସି ଲାଗେ। ପୁରା ମାଛ ଦେଖାଯାଉଛି, ଉପରେ ମାରୁଛନ୍ତି, ଦେଖାଯାଉଛି। ଏଇ ଗଡ଼ିଆଟା ତୁ ସେମିତି ଓହ୍ଲେଇବୁ ତ? ତୁ ସେର ପ୍ୟାଣ୍ଟ ପିନ୍ଧି ବୁଲିବୁ ଦେଖିବା ମାନେ। ଚେଞ୍ଜ କର, ଜଲ୍ଦି ଚେଞ୍ଜ କର ଫଟାଫଟ। ଏଟାକୁ ସଫା କରତେ ହେବ ହେଲା। ଏ ଜାଲଟା ଧର, ତମେ ବୁଲିବ।
ମୋ ନଖା ବି ନାଇଁ ଆଉ
ଏଇଠି ଆମର ଗଡ଼ିଆ ପାଖରେ ଏଇ
ହଁ,
ମୁଁ ଗାଧି ସାରି।
ପତ୍ର ହେଇଛି, ଆମର କିଛି କରୁନେ, କାଟି ପକେଇ ଦଉଛେ ଏଇ ପତ୍ର ଗୁଡ଼ାକୁ।
ଏଇ ପତ୍ର ନା? ହଁ, କେତେ ବଡ଼ ମାଛ! ଆଚ୍ଛା ଆଚ୍ଛା, କେତେ ବଡ଼ ମାଛ ଗୁଡ଼ା ମାରୁଛି ତମେ ଦେଖିପାରୁଥିବେ।
ଦେଖିଛନ୍ତି ମାଛ ବାହାର ଟେଣ୍ଟ ଫେଣ୍ଟରେ ଏସବୁ ସୁଲ ପାଇଁ ଲଗା।
ଦେଖ, ବାଲ୍ଟି ବାଲ୍ଟି
ହଁ, ମୁଁ ଗୋଟେ କଥା କହିଦିଏ। ଏଇଗୁଡ଼ାକୁ ଆମର ଏଠି ଯେଉଁ ଏଇ କେତେ ମାନେ ଏଇଗୁଡ଼ାକୁ ସବୁ ଗଛ ଗୁଡ଼ା ହେଇଛି, ଏଇ ଗଛ ଗୁଡ଼ାକୁ ଟେଣ୍ଟରେ ଲାଗେ।
ପାଇଖାନା ବାଲ୍ଟିଟା ନୂଆ ବାଲ୍ଟିଟା କଳପତ୍ର ବସେଇଦିଅ।
ଏଗୁଡ଼ାକୁ ଏ ଗଛ ନାଁ କିସ କୁହନ୍ତି? ଏ ଗଛର ନାଁ କ'ଣ ଆମେ ଜାଣିନୁ, କିନ୍ତୁ ଏଗୁଡ଼ାକୁ ଟେଣ୍ଟରେ ଲାଗେ।
ମୁଁ ବି ଜାଣିନି
କିନ୍ତୁ ଆମ କାକି ଆଇଛ?
ଆଇଛି କାକି, ଆଇଛନ୍ତି।
ଏ ହେ, ଆଇବନି କହିକି ଆଇଛନ୍ତି।
ଆଗରୁ ଏଇଗୁଡ଼ା ଗୁପ୍ତା
ଏ ମାଛ ତମେ ଖାଅ?
ହଁ, କାକି ଖାଆନ୍ତି।
କାକି ଖାଆନ୍ତି? ତା ଉଡ଼ିଲା ଆଉ କିସ ଅଛି।
ସମସ୍ତେ ଖାଆନ୍ତି, ଆମେ ତ ଏକଲା ମା ପୁଅ ଖାଆନ୍ତିନି।
ଏ ପୁରା ହଁ, କାଲି ବୋଉ ଆଉ ମୁଁ ଖାଏନି, ନହେଲେ ଆଉ ସମସ୍ତେ ଖାଆନ୍ତି। ତ ଏଇଠି ଦେଖିପାରୁଥିବେ। ତ ଏଇଟାକୁ ଟିକେ ବଣ ଯାହା ସବୁ ଅଛି ସବୁ ଟିକେ ସଫା କରିଦେଇତେ ହେବ। ସଫା କରିକି ତାକୁ ଗୁଳେଇତେ ହେବ। ଯେତେ ଗୁଳେଇଲେ ସେତେ ମାଛ ପଡ଼ିବ।
ଏତେ ପଙ୍କ ପଶିବ।
ହଁ, ଟିକେ ମାଛ ଗୁଡ଼ାକୁ ନା ପଙ୍କରେ ପୋତି ନାହାନ୍ତି। ମାଛ ଗୁଡ଼ା ଯେତେବେଳେ ପଙ୍କରେ ପୋତିଯିବ, ସେତେବେଳେ ଧରିବା ପାଇଁ ସୁବିଧା ହେବ।
ଦି ଜଣ ଯାକ ମାଛ ଧରବାଳି ଯାଉଛ, ମୁଁ ଭାବୁଛି ଗଡ଼ିଆର ମାଛ ରହିବନି।
ଆଜି ରହିବନି ଜମାରୁ। ଏଗୁଡ଼ାକୁ ଉଠିଦେ, ଏଗୁଡ଼ାକୁ ଉଠିଦେ। ନା ନା, ଏଇଗୁଡ଼ାକୁ ଧରତେ ହେବ। ଏଇନା ତୁ ଏଇଟାକୁ ଟିକେ ସଫା କରିବୁ। ତୁ ମାଛ ଖାଇଲେ ହେଲା, ଏତେ କଥା କେନେ।
ଆମେ ତ ପଇସା ଦେଇକି
ଏଗୁଡ଼ାକୁ ଆଗେ ସଫା କରିଦବା। ଏଇନ ବି ମାଛ ଥାଇପାରେ, ଏଇନ ବି ମାଛ ଥାଇପାରେ। ଏ ମେଘ ହବ ନା କିସ କଥା?
ହଁ ହଁ, ସେଠି ମାରୁଛି I.
ହଁ, ସେଇଠି ନା କଙ୍କଡ଼ ପୋତିଗଲା କି?
ହଁ ହଁ, ପୁତିଗଲା।
ଯିବା ସେଇ ପାଖଟା ଖେଚିବାରେ। ଆଗେ ସଫା କରିଦେ। ସେଟା ଉପରକୁ ପକେଇଦେ। ଦୋ, ଏଟା ଦୋ, ଆ ଏ ପାଖଟା ପଙ୍କ ସହ ଟିକେ ନେଇତେ ହେବ। ହଁ, ଏତେ ବାଟ ନା। ହଁ, ଚାଲ ଚାଲ ଚାଲ। ଏଟା ଧୁ, ଏଟା ଧୁ। ଦେଖିବା, ଥିବ ଥିବ, ନଥିବ ନାହିଁ।
ବାଳିଆ ଧରୁଛ? ହଁ, କିସ କହୁଛୁ?
ବାଳିଆ, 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 ବାଳିଆ ଅଛି ସାଲାରେ।
ପଡୁନି। ଆଇଛି ଆଇଛି, ଏଇ ଶଳାଟା ମାରୁଥିଲା।
ୱା ହଁ, ବଳିଆ ହେଇଛି।
ସାଲାରେ, ଏ ରରେ ରରେ ରରେ।
ଏ ପହଞ୍ଚ କହୁଛନ୍ତି।
ଦିଅ।
ହଁ, କେତେ ବଡ଼ ବାଳିଆ! ଏ ମାନେ ବହୁତ ଆମେ ଗୁଳି ସାରିଲୁଣି ସେତେବେଳଠୁ, ଗୋଟେ ବି କିଛି ଧରିନୁ।
ଆଉ ନା
ରାଗି ଯାଇଥିଲୁ, ଭାବିଲୁ ମାଛ ପଡ଼ିବନି, ଜଷ୍ଟ
ପଳେଇଥାନ୍ତେ ଉଠିକି।
ଦେଖ ଦେଖ ଦେଖ, ଦି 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 ଦି।
ପଳେଇଥାନ୍ତେ। ଏ କାକି ଆଇଛନ୍ତି ସାଥିରେ। ପଳେଇଥାନ୍ତେ, ପଳେଇ ଯିବା ବେଳେ ଲାଗେ। ତୁ ଏଇଟା ଧର,
ଦେଖିଲା କେତେ ବଡ।
କଣ୍ଟା ମାରିବନି ତ? କଣ୍ଟା ଫଣ୍ଟା ମାରିବ?
କଣ୍ଟା ଭଳିଆ କୋଟି କଣ୍ଟା ଅଛି।
ଏଇଠି ଧର, ଏଇଠି ଧର।
ହଁ,
ତୁ ଡେଇଁ ପଡ଼ିବ।
ଆଇରେ,
ଯାଇତେ ଦେବିନି, ତୁଇ ପଳେଇ
କହୁଛି ଏ ମୁଁ
ଏ ପାଖରେ ନହେରିବ ଯାଇକି ଦେବି।
ଏ ଗେଲ କରନି।
ଦେମିନି।
ତୁ ବାଲ୍ଟିରେ ପକା ଆଗେ।
ନିଅ।
ଏ ଆହୁରି ଥାଇପାରେ, ଯେତେ ଗୁଳେଇଲେ ମାଛ ପଡ଼ିବ ନା ବା।
ହଁ, ଗୁଳା ଗୁଳା ଗୁଳା।
ରଖ ରଖ ରଖ।
ହୁଁ, ଟିକେ ପାଣି ଆଣ, ଟିକେ ପାଣି ଆଣ।
ଏ ବା କଥା ମାରୁଛନ୍ତି ନାଇଁ। ମନୁଜା,
ଚାଲ।
ଠିକ ରଖ, ପାଣି ଦରକାର ନାହିଁ।
ବଞ୍ଚେଇକି ରଖିବା।
ହଁ, ନା ନା, ସେ
ତାହେଲେ ମାରି ଦେଇକି ରଖିଦେଲି।
ସେଇ ବାଲ୍ଟିରେ ସେର।
ନା, ସେ ଥାଉ।
ଯା, ତୁ ଜୀବନ ଥା ସେଇଠି।
ନା,
ଆମେ ଆଇଥିଲୁ,
ସେମୁଆ ସେମୁଆ ସେମୁଆ।
ଯାଇକି ବାଲ୍ଟିରେ ହେଇଯିବ।
ଆମେ ଆଇଥିଲୁ ଦେଶୀ ମାଛ।
ମୁଁ ଉଠି ପଳେଇଲା ପରେ ଯାଇ ପଡ଼ିଲା,
ତୁଇ
ଏ
ତା ମାନେ ମୁଁ ଅବଦଶିଆ।
ଅବଦୋଷିଆ,
ଅବଦୋସିଆ ଅଛି।
ତମେ ହିଁ ଯାଅ, ମୁଁ ଏଇଠିରେ ଅଛି।
ତୁଇ ଅବଦୋଷିଆ।
ତା ମାନେ ତମେ ଯାଅ, ମୁଁ ଉପରେ ଅଛି।
ଆମେ ଆଇଥିଲୁ ଦେଶୀ ମାଛ ଧରିବା ଉଦ୍ଦେଶ୍ୟରେ, ମାନେ ଗଡ଼େଇ, ଶେଉଳ, କଉ, କିନ୍ତୁ ତାର ଦେଖା ନାହିଁ।
ଧର, ତୁ ଆ ଉପରେ ଯାଇକି ଠିଆ, ତୁ ସେଠି ଠିଆ।
ସେ ସବୁ ପଙ୍କରେ ପୋତି ହଉଛନ୍ତି, ଧରି ହଉନାହିଁ। ବାଳିଆ ଗୋଟେ ପଡ଼ିଗଲା।
ବାଳିଆ ଗୁଳି ଦେଲା ବେଳକୁ ସେ ଭାସି ପଡିଲା। ଇଏ
ଏ ବାଳିଆ ଢେର ଛାଡ଼ ହେଇଛି, କିନ୍ତୁ ବାଳିଆ ଧର ଦେଖିବ ପଡ଼ିବ ଆହୁରି।
ବାଳିଆ ବାହାରି ପଡ଼ିଛନ୍ତି।
ଆଉ ମୁଁ ଯିବିନି, ମୁଁ ଯିବିନି।
ହେଁ, ତୁ ଆଇଲା ବେଳକୁ ପଡୁନି ନା?
ମୁଁ ସେଇ କଥା ତ କହୁଛି।
ଏଟା ଗୁଳି ଦେଇତେ ହବ, ଯେତେ ଗୁଳି ଦେଲେ ପଡ଼ିବ।
ମୁଁ ତାହେଲେ ଗଡ଼ିଆରୁ ଏଠୁ ପଳେଇନି, ଆହୁରି ପଡ଼ିବ ପଳେଇନି।
ନା ନା,
କିସ ଗୋଟେ ଥିଲା, ଜାଲରେ ଥିଲା।
ଯାଅ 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 ଯାଅ, ଅପୁ ଯାଅ। ଇଏ ଅପୁ ସତରେ ଅପୁ ଦୋଷିଆ।
ସେ ଯେତେବେଳେ ଉପରକୁ ଉଠି ପଳେଇଉଛି ମାଛ ସେତେବେଳେ ଟେକି ରଖ, ଟେକି ରଖ, ଟେକି ରଖ। ନେ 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 ନେ। ହସିଆ ଚା। ଏ ବବୁଆ, ଏ ମା,
ଆ ବାଳିଆ ନା ଶେଉଳ।
ବାଳିଆ ନା ସେଗୁଡ଼ା।
ଶେଉଳ ଶେଉଳ। ଏ ର ର ର ର, ଯେମିତି ଗୋଟେ ବଡ ବାଳିଆ ପୁରା ସେମିତି ଗୋଟେ ବଡ ଶେଉଳଟେ। ଏ ସତରେ ଅପୁ,
ଏଟା ଅପୁ ସେଇ ଯୋଗୁଁ ମୁଁ ତାଙ୍କୁ କହିନି ତୁମେ ପଳେଇ ଆସ।
ମୁଁ ତ କହୁଛି, ମୁଁ ତ ଏଠୁ ପଳେଇ ଯାଇଛି।
ଏ ବାଳିଆଟା ଧରି ସାରିଲା ପରେ ବହୁତ ସମୟ ଆମେ ଦି ଜଣ ଯାଇକି ଏ ର
ନେ ରେ, ରଖା ରଖା, ଯା ରଖିଦେ।
ଢାକୁଡେ ଢାକ, ସେ ଢାକୁଡେ ଦେ।
ବହୁତ ସମୟ ଆମେ ଦି ଜଣ ଯାଇକି ଧରିଲୁ, ପଙ୍କ ଅଣ୍ଡାଳିଲୁ, ଗୋଟେ ବି ପଡ଼ିଲାନି। ଖାଲି ଜଷ୍ଟ ଉଠି ପଳେଇଛି, ପଡ଼ିଗଲା। ଏ ସତ ଅପୁ, ତୁ ଅବଦଶିଆ,
ମୁଁ ଏଠି ପଳେଇନି, ମୁଁ ପଳେଇନି।
ଏ ଅବଦଶିଆ ରେ।
ତାଙ୍କୁ କେତେ ଇନସଲ୍ଟ କରନି ହେଲା।
ଦେଖୁନ ତା କଥା ନୁହେଁ।
ମୁଁ ତ ସେଇ କଥା କହୁଛି, ମୁଁ ପଳେଇ ଯାଉଛି।
ତା ଦିଥର ସାରା ଉଠି ପଡ଼ିଲା, ଦିଥର ସାରା ମାଛ ପଡ଼ିଲା।
ଦେଲେ ପଡ଼ିବ ବଡ଼ ବଡ଼।
ଆଉ ହେଇଗଲା ଗୋଟେ ବାଳିଆ, ଗୋଟେ ଶେଉଳ ହେଇଗଲା। ମାଛ ଆହୁରି ଅଛି ହେଲା, ମାଛ ଆହୁରି ଅଛି।
ଆଉ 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 ଥରେ ଖଣ୍ଡେ ଦେଖ, ଯଦି ହବ ନାହିଁ ପଳେଇବ।
ଆଉ ଥରେ ଦେଖିବା। ଚା ଚା।
ଆଉ ଯାକ ତାଙ୍କୁ ନିଅନି।
ମୁଁ ଯିବିନି,
ଆଉ ଯୋଉ ମୁହଁଟା ଦେଖି ଟିକେ।
ମୁଁ ଆଉ ଯିବିନି, ତମେ ଯାଇକି ଧର।
ଓ ଦଶିଆ ରେ,
ମୁଁ ତ କହୁଛି
ଏଇଠି ଅଛି ଭାଇ।
ହଁ, ଅପୁ ଯୋଉଠି ଯାଅ।
ଅପୁଆ, ତୁ ଆଇଲେ ଧରି ହବ, ନହେଲେ ହବନି।
ସରୁଆ ସରୁଆ ଡେଙ୍ଗା।
ଏ କଥା ପରେ ମାରିବ। ସେ ଗାମୁଛା ଖୋଲୁ।
ତୁ ସେପାଖ ଯା, ସେପାଖ ଯା। ମାଛ ଏଇଠି ଗୋଟେ ଅଛି।
ହଁ, ଶେଉଳ ଧରିଛନ୍ତି ସେଇ।
ସେଇଠି ବନ୍ଦ କର, ସେଇଠି ବନ୍ଦ କର।
ଅପୁ ଉଠି ପଳେଇଲା ଆଗ ପୁଣି ଆଉ ଗୋଟେ ଶେଉଳ ପଲା।
ଜାଲ ଅଛି, ଉଠି ହବନି ପରା। ମାଛ ତାର ଅଛି କି ପଡ଼ିଯିବ କିଏ ଜାଣେ।
ହଁ,
ଗଲାଣି। ମୁଁ ଧରିଛି, ମୁଁ ଧରିଛି।
ଏ ଖସିକି ନ ଯାଏ।
ଏ ରେ, ଶେଉଳ ଶେଉଳ।
ଶେଉଳ ତ ଓ ବା।
ହଁ, ର ର, ଛାଡ଼ ଛାଡ଼ ଛାଡ଼, ମୁଣ୍ଡ ଧରିଛି। ଏଇ ଛୁଡ଼ ଛୁଡ଼, ଅଣ୍ଡା ପଳେଇଛି, ଭାଗ। ଏ ଏତେ ବଡ଼ ଗୋଟେ ଥିଲା ଜାଣ।
ଇସ୍।
ବଡ଼ଟେ।
ଶଳାରେ,
ରୁହ ରୁହ ରୁହ, ଆଉ ଗୋଟେ ଦେଖ ଦେଖିବ।
ନାଇଁ ନାଇଁ, ଏଇଠି ସବୁ ଅଛନ୍ତି।
ହଁ,
ଜାଲଟା ଭଲ ଧର,
ରୁହ, ଏଟା କାଟିଦେ।
ବାହାର କାଟିଦେ।
ବାଲ୍ଟି ନେଇକି
ହଁ,
କିସ କରିବି?
ର ର,
ଧରିଛ କି?
ନା ଧରିନି, ଜାଲ ପୋତି ରଖିଥିଲି।
ଅଛି, ଆଉ କିଛି ନାହିଁ।
ଗୋଟେ ସିନା ପଡ଼ିଗଲା, କିନ୍ତୁ ଏଠି ଆହୁରି ଅଛି।
ହଁ।
ଧର,
ଏ ନା ରେ, ରହ। ତୁ ସେଠି ବାଇତେ ଯାଇନି, ସେଠି ଘେର ରଖ।
ଜାଲ ଧରିବି। ଏଟା ହାତ, ମୋ ହାତ ଏଟା।
ଆହୁରି ଗୋଟେ ଥିଲା, ବେଶୀ ବଡ଼ ନୁହେଁ, କଟିଆ ଗୋଟେ ଥିଲା। ଗଲା କାଡ଼ କଥା ମିଳୁନି। ଏଟା ବେଶୀ ବଡ଼ ନୁହେଁ।
ହଁ,
ଏ ସରି ବେ, ଏଟା ଶେଉଳ ନୁହେଁ ଭାଇ, ଏ ଜିଆ ଭାଇ, ମାଗୁର ମାରି ଦେଇଥାନ୍ତା ଶୋଳାରେ।
ଆଉ ଇ ମା,
ଏ ଚାଲ ଦେଖ, ଚାଲ, ତା ମୁଣ୍ଡ ମୁଁ ଧରିଛି ରେ ଭଗବାନ।
ତୁମେ ତାକୁ ଧରିଛ? ହଁ, ଇ ମାଗୋ,
ମୁଁ ଭାବୁଛି ଶେଉଳ ଧରିଥିଲି ଯେଟା ପ୍ରଥମେ ଶେଉଳଟା।
ଇ ପ୍ରଭୁ, ଇ ମା, ଆଚ୍ଛା,
ବାଲ୍ଟି ନେ, ବାଲ୍ଟି ନେ, ବାଲ୍ଟି ନେ, ସେ ବାଲ୍ଟି।
ପଙ୍କସ ଧରିଛି ବୋଲି ବଞ୍ଚିବନି, ନହେଲେ ମାରି ଦେଇଥାନ୍ତା।
ଇ ମା।
କଣଟା?
ଏ ଯେଟା ଧରିଥିଲି ମୁଁ ଶେଉଳଟା, ଆହୁରି ଗୋଟେ ଅଛି କିସ?
ଆହୁରି ଗୋଟେ ଅଛି। ଆହା ଆହା,
ହଁ, ଆହୁରି ଗୁଟି।
ହଁ, ଆହୁରି ଗୋଟେ, ଏ ଆହୁରି ଗୋଟେ
ଏ ସେଇଟା ସେଇଟା ସେଇଟା
ବାଳିଆ।
ଶେଉଳ। ନା ନା, ମୁଁ ଧରିଥିଲି ସେଟା ଶେଉଳ,
ଏଇଟା କିସ?
ଶେଉଳ।
ଯେଟା ଧରିଥିଲି ସେଟା ଶେଉଳ।
ଏଇଟା କିସ?
ପକା ପକାଉ, ସେଟା ବି ସେଇଆ,
ଏଇଟା କିସଟା?
ଏଟା ସେଇ କିସ କୁହନ୍ତି, ସିଙ୍ଗି ସିଙ୍ଗି।
ସେଇ ସିଙ୍ଗି।
ପକ,
ଏଇ ମାରିଦବ ବେଳକୁ ମାରିଦବ
ମା ମା,
ଗଥା କରିଦବ।
ଯଦି ନା।
ଇ ସାଲା।
ହଁ, ବଞ୍ଚିଛି। ଉଠା ଉଠା, ରୁହ ରୁହ ରୁହ।
ଏରା ଏରା ଏଇରା ଜାଲ ସବୁ ଦି।
ମେହନତ ସେ ଗୋଟେ ଯେ ମିସ୍ ହେଇଗଲା ନା, ସେଟା
ଢାକ ଢାକ ଢାକ, ଛୁଆ ଢାକ। ସେଟା ଶେଉଳ, ସେଟା ଶେଉଳ।
ସେଟା ଶେଉଳ।
ତ ଯାହା ବି ତା ଉପରେ ମାନେ ଆଇଁଷ ଭଳିଆ ଥିଲା, ଆଇଁଷ ଭଳିଆ ଥିଲା,
ନା ସେଟା, ହଁ, ସେଟା ଶେଉଳଟା।
ତାହେଲେ ଶେଉଳ ସେଟା।
ସେଟା ବଡ଼ ଶେଉଳ ଯେଟା ଧରିଛେ, ତାହା ତ ଆହୁରି ବଡ଼ ଥିଲା।
ହୁଁ, ଦେଖ ଦେଖ, ଏଇ ସେ ଏଇବାରକୁ ଆଇଛି ନା ସେଇ ବାଁସ।
ତାଠୁ ବଡ଼ ଥିଲା। ତାକୁ ମୁଁ ତା ଲାଞ୍ଜଟା ବି ମୁଁ ବି ଧରିଛି
ଆବେଳେ ଗୁଳିଲେ ସେ ସେଇଠି ଗଳିଯିବ।
ହଁ,
ତା ଲାଞ୍ଜଟା। ମାମା ମାମା, ସେ ବାଡ଼ିଟା ଘିନି ଆସ।
ମାଛ ସବୁ ସେଇ ପାଖରେ ଅଛନ୍ତି।
ମୁଁ କହୁଥିଲି ନା ସେ ପାଖରେ ଗଳିଛନ୍ତି।
ସେ ଯେ ଧରିଥିଲେ ସେଟା ତା
ହଁ ହଁ
ଏ ଛୁଆ ପଳେଇ
ଦେହରେ ଆଇଁଷ ରକମ,
ହଁ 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 ହଁ,
ହନୁ ଜାନି।
ସେଟା ମୁଁ ନିଜେ ତା ଲାଞ୍ଜ ଧରିଥିଲି।
ତା ମୁଣ୍ଡ ଧରିଥିଲି, ପଡ଼ିଗଲା ଜାଣୁ।
ଏ ମାମୁଁ, ସେ ବାଡ଼ିଟା ଘିନି ଆସ ମାମୁଁ। ଧର ଅଛି।
ତାର ଅଛି କି ନାହିଁ କେଜାଣି।
ଯାଅ ଯାଅ, ଅଛି।
ଅଛି ଅଛି ଅଛି। ଏଟା ଟିକେ କଟିଆ,
ବାଡ଼ିଆରେ ଘୁରି ଯାଇଛି।
ବାଳିଆର ଜୁଡ଼ି ଯାଇଛି, ବାଳିଆର ଜୁଡ଼ି ଯାଇଛି।
ଏଟା ଟିକେ କଟିଆ,
ଛଅ ବାଲ୍ଟି ଆଣ, ଛଅ ବାଲ୍ଟି ଆଣ,
ଏଟା ବେଶୀ ବଡ ନୁହେଁ, ଏଟା
ମୁଁ କହୁଥିଲି ରେ ଜୁଡ଼ି ନାହିଁ ରେ, ଜୁଡ଼ି ନାହିଁ ରେ।
ଛଅ ବାଲ୍ଟି ଆଣେ, ଏ ଛଅ ବାଲ୍ଟି ଆଣେ।
ରେ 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 ରେ। ଏଟା ଟିକେ କଟିଆ, ଏଟା ବଡ ନୁହେଁ, ଏଟା ଟିକେ ଛୋଟିଆ ହବ।
ଛୁଆ ନେଇଯିବ।
ଏ ଛୁଆ, ଏ ବୁଢା ପଡିଗଲାନି ଛୁଆ।
ହଁ, ବନ୍ଦ କର, ବନ୍ଦ କର, ଢାକ ଢାକ ଢାକ, ଢାକି ଦିଅ। ଓ ସେଇ ମାଛ ଗୁଡା ସବୁ ସେଇ ପାଖେ ପାଖେ ଅଛନ୍ତି।
ସେ ଇଏ ଘାସ ଯାକ ଢୁକି ଦିଅ।
ଏଥର ଦଶିଆ ହେଇଯାଇଛି, ଆଉ କହିବ ତ ଜାଲ ଫାଙ୍କି ଦେବି, ଆଉ ଜାଲ ଫାଙ୍କି ଦେବି କହିବନି।
ଏଥର ଦୋଷିଆ ହେଇଛି।
ହଉ, ତୁ ଏଥର ଦଶିଆ ଯା। ଏ ଭାବୁଛୁ କଣ ଜାଲ?
ଏଇଠି ଉପରେ ରହିଛି ତ, ପାଣି ଫାଙ୍କି ଦେଇଛନ୍ତି।
ନା ନା, ଏଇଟା ଏଟା ସେ ପାଖେ ପାଖେ ଦେଖିବା।
ବା ତ ସେଠିକି ଯା, ସେଠି ଯାଉଁ ଖାଇଯିବ ଆଇବ ଦେଖ। ଆହୁରି ଗୋଟେ ଦିଟା ବାଳିଆ ପଡ଼ିଲା ନାହିଁ, ଦିଟା ବାଳିଆ
ଏପଟେ ଚାଲିଛି ମାଛ ଧରା, ସେପଟେ ମାଙ୍କଡ ସବୁ ଆସିକି ହଇରାଣ କରୁଛନ୍ତି।
ଏ ବୋଉକୁ ଯାଉ, ଏଇ ତ ଠେଙ୍ଗା ନେଇକି ଯାଇଛନ୍ତି।
ସେ ଠେଙ୍ଗାରେ ଗୋଳା ହବ।
ଯିଏ ମାଛ ଧରି ନ ଧରିବେ ତାକୁ ମାଡ଼।
ଆଉ ଗୋଟେ ବାଳିଆ ପଲା ବୋଉ। ହଁ ହଁ
ଦିଟା।
ଛୋଟିଆ ଛୋଟ ଛୁଆ।
ସେ ପଳେଇଥିଲା, ସେଇଟା ହେଇଥିବ।
ହଁ, ଆଉ ଯାଇଛି।
ଶେଉଳ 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 ଶେଉଳ
ହଁ, ପଇସା ଉଠିଗଲା। ସେ ବାଲ୍ଟି ଆଣ, ସେ ବାଲ୍ଟି ଆଣ,
ହଁ ହଁ, କେତେ ବଡ଼ ଶେଉଳ।
ଶେଉଳ ଶେଉଳ।
ସେ ବାଲ୍ଟି ଆଣ।
ଦେ ଦେ ଦେ, ବାଲ୍ଟି ବାଲ୍ଟି।
ବଚାବୁ। ହଁ, ଗୋଟେ ଜିନିଷ କିନେ ଶେଉଳ ଯାଉ ବଞ୍ଚି ରଖିବା।
ହଁ,
ଗିନେ।
ଶେଉଳ ଯାଉ ସବୁ କିଛି ଏକା ଗୋଟେ ଦିନ ଖାଇଦେବ। ତୋର ଜାଗା କିନେ ଜଳ କିନେଇବ କେତେ?
ଛାଡ଼, ମୁଁ ଯାଇଛି ଦେମିନି, ଟେନସନ ନିଅନି।
ଏ କେତେ ଗୁଡା ମାଛ ହେଇଗଲା। ପକା ପକା।
ୟାକୁ ସବୁ ଶେଉଳ ତ।
ହଁ
ଶେଉଳ ଦିଟା ହେଲା, ଦିଟା ଶେଉଳ, ଦିଟା ବାଳିଆ, ଦିଟା
ଗଲା ଗଲା ଗଲା, ଦେ ଦେ, ଦେଖ ଦେଖ।
ସବୁ ଦିଟା ଦିଟା, ସବୁ ଦି
ଏ ସବୁ ଦି ଦିଟା,
ହଁ, ସବୁ ଦି ଦିଟିଆ, ସିଙ୍ଗି
ଦିଟା।
ଦିଟା ଶେଉଳ,
ସେ ବାଲ୍ଟି ରଖ ସିଆଡ଼େ, ସେ ବାଲ୍ଟି ସିଆଡ଼େ ରଖ।
ଦିଟିଆ, ଶେଉଳ ଦିଟିଆ, ବାଳିଆ ଦିଟିଆ।
ସିଙ୍ଗି ଦିଟା।
ଆଉଥରେ ଚାଲ।
ଆହୁରି ଚାଲ।
ଏକ ଦୁଇ ତିନି ଚାରି ପାଞ୍ଚ, ମାନେ ଛଅଟା ମାଛ।
ସେଇ ବନିକି ଚାଲ।
ଓ, ଆଜି ତ 500 ଟଙ୍କା ମୋର ଉଠିଗଲା ବେପାର।
ଆଜି ପଇସା ଉଠିବି, ସେ ଛୋଟିଆଟା ଛାଡ଼ିଦିଅ। ଆଜି ପଇସା ମାମା ଆଉ କିଛି।
ଏଥର ଛୁଆ ଆଉ ଅବଦଶିଆ ନୁହେଁ, ଦଶିଆ ହେଇଛି। ଏଇ ପାଖରୁ ଆରମ୍ଭ କରିବା ହେଲା, ପାଖରୁ ଆରମ୍ଭ କରିବା।
ଛୁଆ ଶକ୍ତି ଦେଖି ଆସିଛି।
ଜାଲ ବେଶୀ ରଖୁଛି।
ହଁ,
ଆଇଛି ଆଉ ଗୋଟେ ଗଡ଼ି।
ଗୋଡ଼ି।
ଏଟା ଗଡେଇକି ଶେଉଳ ତାର କିଏ ଜାଣେ
ଯା, ମୁଁ ଏଠି ଠିଆ ହେଇଛି, ମୁଁ
ଶେଉଳ ପଲା ଗୋଡ଼ି ପଡ଼ି ନାହିଁ ନା ଜମା।
କାହିଁରେ ସେ ବଞ୍ଚେଇବ କିସ ଆଣିତେ ଯାଇଛି କାଇଁ?
ଏଟା ଗୋଡ଼ି ନା ଶେଉଳ?
ଯା, ତ ଜେଜେମାକୁ ଜଲ୍ଦି ଡାକ।
ହଁ, ଗୋଡେଇକି ଶେଉଳ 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 ଶେଉଳ, ଗୋଡେଇ ନୁହେଁ, ଶେଉଳ।
ସେ ଶେଉଳ ହଉ, ବସ।
ଆସ, ପଇସା ଉଠିଯାଇଛି, ଆସ।
ହଁ, ଏ ପଳେଇ, ଏ ପଳେଇ।
ହୁଁ, ଡେଇଁ ପଡୁଛି।
ହଁ,
ଛୁଆ, ତ ଜେଜେମାକୁ ଡାକ ଜଲ୍ଦି।
ହଁ, ଏତେ ବେଳ ଯାଏଁ ପଡୁନଥିଲା କିଛି, ଯାଉ ଏଥର ପଡିଲା।
ଦିଦି ଆସିଆ। ଗୋଡ଼ି ପଡୁଛି ଗୋଡ଼ି।
ହଁ, ସେଠି ମାରୁଛି ଗୋଟେ
ସେ ସେଠି ପଛରେ ଠିଆ ହେଇଛି।
ରୁହ।
ଆସୁନ।
ଗଲା। ଏଇ
ଏଟା ବଞ୍ଚେଇ ଦିଅ।
କେଇଠି କେଇଠି ପଲା
ସେଇ ବାଲ୍ଟି ପାଖରେ।
ବୋଉ? କେଇଠି କୋଉଠା ତ ବୋଉ? ଆହା, ସେଠି। ଆହା, ଏଇଟା। ହଁ
ଆଉ ଗୋଟେ ସିଙ୍ଗି ସିଙ୍ଗି ସିଙ୍ଗି।
ହଁ, ବା, ଗିନି ଆସ, ଗିନି ଆସ।
ନାହିଁ କହୁଛ ମାଛ, ମାଛ ନାହିଁ କିସ?
ନା, ଏଇ କିସ ମାଛ ନାହିଁ, ଖାଲି ଖାଲି ବାବା ମାଛ ଆଣିବାକୁ।
ମାଛ ନାହିଁ। ସିଙ୍ଗି ସିଙ୍ଗି।
ତାକୁ ବଞ୍ଚେଇ ଦିଅ।
ଏଇখাନେ ଜଳ ଅଛି।
ହଁ ହଁ,
ହଁ, ସବୁ ବଞ୍ଚାଅ।
ଦେଖେ।
ଏ ସିଙ୍ଗି କି ବଞ୍ଚେଇବା କାକି? ହଁ, ସିଙ୍ଗି କି ବଞ୍ଚେଇଦବା।
ଏ ସିଙ୍ଗିଟା କେତେ ଗୋଟେ।
ଖାଲି ଖାଲି ବାବା ମାଛ ଆଣିବାକୁ।
ହଁ,
ହଁ ହଁ,
ଏଇନୁ ଉଠିକି ଛାଡ଼ିଛ ସେଇନ?
ନା ନା,
ଛାଡୁନା, ଛାଡ଼ି ଦିଅ।
ଏ ସବୁ ବଞ୍ଚେଇ ଦିଅ।
ଏ ସିଙ୍ଗି।
ଦାଦା, ସବୁ ବଞ୍ଚେଇ ଦିଅ।
ହଁ, ହଁ ହଁ ହଁ।
ଏ ପଛରେ ଯାହା ମାରିବ, ଯାହା ଖାଇବ।
ଏଇ
ହଁ ହଁ ହଁ,
ଢାଙ୍କା ମାନେ ସେତିକ ପାଣିରେ ଏତେକ ମାଛ କେଇଠି ହବ?
କାଡୁ ହବ।
ପାଣି କମି।
ହଁ, ଏ ସେ ଡେଇଁ ପଡ଼ିବ, ସେ ବାଲ୍ଟିରେ ଅଛି, ଥାଉ।
ସେ
ନା ନା, ମରିଯିବେ ଯେ।
ମରିଯିବ।
ପାଣି ଘିନି ଆସ କାକି। ଏ ଭାଇ, ଭାଇ, ତୁ ବଞ୍ଚିବୁନି କିରେ?
ପାଣି ପାଣି ପାଣି।
ଦାଦା, ଜଲ୍ଦି ଆସ।
ରହିଯା ରହିଯା।
ରହିଛ ନା, ସେ ଗୁଳା
ଦେଲ ଜାଲଟା।
ସବୁ ଗୁଡା ବଞ୍ଚୁଟା,
ପଡ଼ିଗଲେ ସିଆଡ଼େ।
ନା ନା, I I I.
ସବୁ ଗୁଡା ବଞ୍ଚୁଟା।
ସେଇ ବାଲ୍ଟିର ବାଲ୍ଟି ପାଣି ଘିନି ଆସ ମାମା।
ହଁ।
ସେ ବାଲ୍ଟିର ବାଲ୍ଟି ପାଣି ଘିନି ଆସ।
ପାଣି ଆହୁରି ଏନୁ ପାଣି ଦିଅ, ଏନୁ ଆହୁରି ପାଣି ଦିଅ।
ସେ ବାଲ୍ଟିର ବାଲ୍ଟି ପାଣି ଘିନି
ଜଣେ ରୋଷେଇ କରୁଥିଲା,
ଏକ ମାଛ ଉଠେଇ
ଜଣେ ରୋଷେଇ କରୁଥିଲା, ଆମେ ମାଛ ଧରିବା କହିଲା ବେଳକୁ ଆମ ସାଙ୍ଗରେ ଆଇଛି ଯାଇଛି। ଏ ତୁମେ ଘଣ୍ଟେ ହେଇଗଲାଣି, ଏ ତୁମେ ଯାଉ ଯାଉନି।
ଭାତ ରାନ୍ଧିବିନି, ଖାଇବନି।
ଆସ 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 ଆସ।
କିସରେ କିସ
ଶେଉଳ ଶେଉଳ ଶେଉଳ
ଅଛି, ଅଛି, ତା ଭିତରେ ଅଛି ଦିଟା।
ହେଇଗଲା।
ଆରେ ଛାଟନି। ଆ କାକା ଦି ଏ କାକା, ହଁ, ସେଟା ଉଠାও କାକା, ଏଇଟା ଉଠାও।
ଏଇ ଏ କୁଡ଼ି
ହଁ, ଏଇଟା ଏଇଟା।
ଚେଙ୍ଗ।
ଚେଙ୍ଗ ଶେଉଳ ଛୁଆ ଚେଙ୍ଗ।
ମୋ ପାଟ କାଦ ବସିছে।
କିସ ପଡ଼ିଛି ପଡ଼ିଛି ସେ।
ହଁ, ରହିଯା ରହିଯା, ମୁଁ ଏଇଠୁ ଆକୁ ଧରିକି ନେଇକି ମାରିବି।
ଏ ନା, ଶେଉଳଟା।
ହଁ, ଜାଲ କିନେ, ତୁ ଜାଲ କିନେ।
କିନ୍ତୁ ଏଟା ଯେଟା ହାତରେ ଧରିକି ଛାଡ଼ି ଦେଇଥିଲେ ନା, ଏଟା ସେଟା ନୁହେଁ, ଏଟା ଆଉ ଗୋଟେ।
ହଁ, ଆଉ ଗୋଟେ ଏଟା। ଆଉ ଯା, ଆଉ ଗୋଟେ ପଡ଼ିଛି ଆଉ।
ନା, ଏଟା ହାତରେ ଧରିକି ନେଇ ଆଉ ନା, ଆଉ ପଳେରେ, ଆଉ ଆଜି ପାଇଁ ନା ଥାଉ। ଏକା ଦିନେ ସବୁ ମାଛ ଧରିନେଲେ ହବନି।
ଯେ ଲୋକ କହୁଛ ଆହୁରି ରଖିଛ ୟା ଭିତରେ।
ହଁ, ନା ନାହିଁ, ଯେଟା ମୁଁ ମାଛଟା ଧରିକି ଛାଡ଼ିଦେନି ସେଟା ବୋଟଟେ ହାତରେ ଧର।
ହୁଁ,
ଏଇ ଏଇ ଏଇ,
ଗଲା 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 ଗଲା।
ଆଇବନି, ମୁଁ ଅଛି।
ଅଛି କହିକି ନାଇଁ, ଚାରିଥର ଛାଡ଼ି ଦେଇ ସାରିଲନି।
ଯେଟା ଧରିଥିନି ହାତର ତା
ହଁ,
ସେଟା ମୁଁ ଜାଣିନି।
ମୁନ ନା ଏରକମ ମୋଟା
ସାନି ସେଟା ବୋଟା, ସେଟା ଧରା ଦେଇନାହିଁ।
ଏଇ ହେଲା ନା।
ଟୋଟାଲ କେତେ ହେଇଛି ମୁଁ ଦେଖି ଟିକେ।
ଆଚ୍ଛା, ଏକାଥରେ ଘର ତ ଢାଳା ହବ, ଘର ତ ଢାଳା ହବ।
ଏଠି ପଇସା ଘରେ ଘରେ ବା ଘରେ ଚା।
ସିଙ୍ଗି ଅଛି, ମାରିଦବ।
ନେଇ ଚାଲ, ନେଇ ଚାଲ।
ଏଇ ଦେଖ, ଏଇ ରୋ, ଶେଉଳ ଶେଉଳ ଶେଉଳ।
ଏଇଟା କି ଏଇଟା?
ହଁ, ଦେଖିଲେ ନା।
ହଁ, ହେଇଯିବ, କହିଦିଅ ବାସ୍।
ହଁ, ପକେଇ ଦେ, ହଁ, ପକେଇ ଦେ। ଚାଲ, ଆଜିକା ପାଇଁ ଏ ଆଜିକା
ଛୁଆ ଆଗେ ଚାଲ ରେ।
ମାଛ ଖାଇବା।
ପାଇଁ ମାଛ ଧରା ସମାପ୍ତ। ଏଇ ଏଇ ଏଇ, ସବୁ ତ ଡେଇଁ ପଡୁଛନ୍ତି।
ଯିବନି, ଜାଲ ଅଛି, ସେଥିପାଇଁ ଏବେ ଜାଲ ପକେଇ ଦିଆହେଇଛି।
ଏ ଏତେ ଗୁଡ଼ା ମାଛ ଆଜି ସବୁ ଖାଇବ ତ? ହଁ କାକି, ହଁ,
କେନେ ଜିଇକି ରଖିଦିଆ ଆଉ।
ଦେଇଦେବା ସବୁ। ଯା, ଏକାଳ କଳ କର, ଯା, ଏକାଳ କଳ କର, ଯା।
ପାଇପ୍ ମାରିବନି।
ହଁ, ଡେଇଁକି ଚାଲ। ଚାଲ ରେ ଚାଲ, ଚାଲ ରେ ଚାଲ, ଚାଲ ଚାଲ ଚାଲ। ଏ
ଦୌଡ଼ ଦୌଡ଼ ଦୌଡ଼।
ହଁ, କିସ ଗୋଟେ ନା ନା, ର ର, ଗୋଟେ କାମ କର, ଗୋଟେ କାମ କର,
ଏଇ ରକମ ଧର, ଜାଲଟାକୁ ତଳକୁ ରଖି ଉଲଟେଇ ଦିଅ।
ଉଲଟେଇ ଦବା। ଏଠିକି ଏଠିକି।
ଏଇରେ ଜାଲ ଧର,
ହଁ, ତୁ ଏଠିକି ଆଏ।
ଅସ୍କର ଗଲେ ସେ ପକେଇছে ନାଇଁ।
ନକିଟା ଉଠାଅ,
ଆ ପାଣି ଚାରିଆଡ଼େ।
ଆ ପାଣି ସବୁ ଚାଲିଲା।
ନକିଟା ଉଠାଅ। ବୋଉ, ଆମର ପଇସା, ଆମର ପଇସା, ତାଙ୍କର ତ ନକି ନଉ, ଆମର ପଇସା।
ଏ ନକିଟା, ର ର ର ର, ନକିଟା ଧୋଇ ଦିଅ କିଏ? ନକିଟା କି ଧୋଇ ଦିଅ।
ବୋଉକୁ ଦିଅ।
ହଁ, ତ ଏତିକି ମାଛ ଆଜି ପଡ଼ିଛି। ଚା, ଏ ଶେଉଳ ଦିଟା ସାଇଜ। ଏଇ
ଏଇଟା ହେଲେ ଠିକ ସାଇଜ।
ବାଳିଆ ଶେଉଳ
ବାଳିଆ
ଏଇଟା ମୁଁ ଖାବି।
କାକି,
ଗୋଟେ ବାଳିଆ ବଡ଼ ପଡୁଛି।
ଏଇଟା ମୁଁ ଖାମି।
ଶେଉଳ ତିନିଟା ସାଇଜ। ଏଟା ଗୋଡ଼ି ତ, ଏଟା ଗୋଡ଼ି, ଏଇଟା ଶେଉଳ, ଏଟା ଶେଉଳ, ଏପଟେ ଏଟା ଶେଉଳ। ଆଉ ସିଙ୍ଗି ରହରେ।
ଓ, ଏଟା ଗୋଟେ ସିଙ୍ଗି ଅଛି।
ହଁ, ସିଙ୍ଗି ତିନିଟା, ଏକ ଦୁଇ ତିନି।
ରଖ।
ଏଇ ବଡ଼ ସିଙ୍ଗିଟା ନା, ଏଇ ବଡ଼ ସିଙ୍ଗିଟା ନା, ତା ମୁହଁ ସହ ଧରିକି ଉଠିଛି।
ସିଙ୍ଗି ବଡ ବଡ ହୁଏ।
ମୁଁ ଜାଣେନି, ମୁଁ ଭାବୁଛି ଶେଉଳ, ଦେଖିଲା ବେଳକୁ ସିଙ୍ଗି ତ। ଆଉ ଯଦି ମାରି ଦେଇଥାନ୍ତା ଅବସ୍ଥା ଥାନ୍ତା।
ଗାଡ଼ି ଏଇ ଠିଆ ହେଇଛି, ନେଇଥାନ୍ତି ନହେଲେ।
ଟିକେ ନେଇଥାନ୍ତି।
ଗାଡି କାଟତେ କାଟତେ ଡେରି ହବ, କଷ୍ଟ ହବ।
ଟିକେ ଦୂରରୁ ନିଅ, ଟିକେ ଦୂରରୁ ନିଅ।
ତ ପାଣି କିସ ହବ?
ଆଉ ବଚି ରଖା, ଜି ରଖା। ବାଳିଆ ତ ଖାଇ ଦିଆହବ।
ବାଳିଆ ଖାଇଦିଅ।
ବଡ଼ ବାଳିଆଟା ଆମର ଥାଉ, ନହେଲା ଛୁଆ ଏଇନୁ ପିସା ଖାଇଦେବୁ ତୁ।
ନା ନା,
ଏ ମେଣ୍ଢା, ଏ ପଳିଗଲେ ସବୁ, ଏ ପଳିଗଲେ ସବୁ। ବଡ଼ ବାଳିଆଟା ଆଜି ରାନ୍ଧିବ ତ?
ହଁ, ଆଜି ରାନ୍ଧା ନା, ବାଳିଆଟା ରାନ୍ଧି ହବ।
ମରିଗଲାଣି, ବଞ୍ଚିବନି ସେ। ହଁ, ଏ ସେ ସିଙ୍ଗି ଅଛି, ମାରିଦବ ର।
ଆମର ଧରିବନି।
ହଁ, ବା କିସ କହୁଛନ୍ତି?
ମାଛ ତ ଯିଏ ଯାହାକୁ ଆଇଛି ମାଛ, ଯିଏ ମାଛ ବଞ୍ଚିବ ତାକୁ ରଖିଦିଅ।
ହଁ ହଁ ହଁ, ରଖିଦିଆ ହବ।
ଇଏ ସବୁ ମାଛ ବଞ୍ଚିବ, ସବୁ ବଞ୍ଚି ଦିଅ। ଏ ବାଳିଆଟା ମରିଗଲାଣି, ତାକୁ ମାର।
ତମର ବାଳିଆ ଖାଇଦିଅ ସବୁ,
ହଁ
ଆଉ ବାକି ସବୁ ବଞ୍ଚି ଦିଅ।
ଆଉ ସବୁ ରଖିଦିଅ।
ଭାଇ, ଆଉ ଗୋଟେ ଭାଇ କାହିଁକି?
ଦିଟା ବାଳିଆ
ହଁ ହଁ, ଦ୍ୱିତୀୟ ବାଳିଆ।
ଏଇଠି
ଆଉ ଗୋଟେ ଏଇଠି,
ଆଉ ବାକି ବଞ୍ଚି ଦିଅ, ଛାଡ଼।
ଆଉ ସବୁ ବଞ୍ଚିଦିଅ।
ହଁ,
ଏବେ କାଦ ବେ, କାଦ। ଆ ସବୁ ଗଲେ। ଏକ ଏକ, ଏଇ ଏ ଜାଲ, ଏ ଜାଲ।
ଜାଲଟା ଧୁଇଁ, ଜାଲଟା ଧୁଇଁ, ଧୁଇଁ ଜାଲଟା ଧୁଇଁ।
ଜଳ ଫେର ଗୁଳିଆ ହେଇଗଲା, ଜଳ ଫେର ଗୁଳିଆ ହେଇଗଲା।
ବଞ୍ଚି ଲାଗୁଛି।
ଉଠି। ହଁ, ଏତିକି ଥାଉ। ଆଜି ଖାଇବ କି ମାଛ? ହଁ, ତ
ଆଜି ବାଳିଆରୁ
ମାଛ
ଆଜି ଖାଇବ।
ତିଆରି ହବ।
ଆଇଛି ଯେ, ମାଛ ଆଇଛି ଯେ।
ଆଜି ଖାଉନୁ ଖାଉ ଖାଉ ଖାଲି ଖାଉ।
ଏଇନ ଜିଆ ହେଇକି ରହିଲା, ଯେତେବେଳେ ଖିଆ ହବ କାଢା ହବ, ଖିଆ ହବ।
ଆଉ
ହେଲା ଭାଇ, ରହ ତୁ, ଉଠି ନିଅ।
ଜାଲ ପକେଇଦେ।
ଜାଲ, ଏ ଜାଲଟା ଧୋଇଆ, ଜାଲଟା ଧୋଇଆ,
ଜାଲ ଧୋଇଆ ବେ, ଜାଲ ଧୋଇଆ।
କଳ ତ।
ଜାଲଟା ଧୋଇଆ।
ହଁ।
ଏଇ ବାଳିଆ ଦିଟାକୁ ମାରି ଖାଇଦିଅ।
ହଁ, ବାଳିଆ ଦିଟାକୁ ଖାଇଦିଅ, କାଟିଦିଅ। ଏବେ ମାଛ ଧରିବା ତ ସରିଲା। ଏବେ ସେଥିରୁ ଶେଉଳ ମାଛ ଆଉ ଗଡ଼େଇ ମାଛ କିଛି କାକିଙ୍କ ଘରକୁ ଦେଇ ଦିଆହେଇଛି, ଆଉ ସିଙ୍ଗି ଆଉ ମାଗୁର ଏତିକି ଅଛି। ସେତିକି ପାଣିରୁ ଆଉ ଉଠେଇ ହେଲାନି, କାହିଁକିନା ସେଟାକୁ ମାରିଦେବ, କଣ୍ଟା ତାର ମାନେ ଥରେ ଫୁଡ଼ିଦେଲା ମାନେ ବହୁତ ଜୋରେ କଣକଣି ଏକଦମ ବଥା ହେବ। ତ ସେଗୁଡ଼ାକୁ ଅଛି, ଶୁକ୍ରବାର ଦିନ ଯାଏଁ ରହିଲା। କାଲି ତ ଗୁରୁବାର, କାଲି ଖିଆ ହେବନି, ଶୁକ୍ରବାର ଯାଏଁ ତାକୁ ବଞ୍ଚେଇକି ରଖାହେଲା। ତ ଏବେ ବାଳିଆ ଯେହେତୁ ଗୋଟେ ବଡ଼ ଗୋଟେ ଛୋଟ, ସେଇଥିପାଇଁ କି ଦୁଇଟା ବାଳିଆ ବର୍ତ୍ତମାନ କାଟି ଦିଆହେବ। କାଟି ସାରିକି ଭାଗ ହେଇଯିବ। ତାପରେ ଆମର ଏପଟେ ଭାତ ବି ରୋଷେଇ ହେଇଗଲାଣି।
ମା, ଯଦି ଏ ବଡରୁ ବିହାନ ପାଇବ ନା, ଆଉ କାହାକୁ ଦବୁନୁ, ମତେ ଦବୁ।
ବିହାନ ଏଇନି ବାହାରିବନି ବାବା, ବିହାନ ବାହାରିବନି।
ବିହାନ ବାହାରିବନି।
ମୁଁ ଗାଧେଇ ନାହିଁ, ପୁରା କେମିତି କାଦୁଅ ହେଇଛି ଦେଖିପାରୁଥିବେ।
मुझे देखो थोड़ा सा।
ପୁରା ମୋ ଟି ସାର୍ଟ ଉପରୁ ପୁରା ତଳ ଯାଏଁ ପୁରା କାଦୁଅ।
बापा, मुझे देखो तो थोड़ा सा भिखारी हो गया।
ଭିକାରୀ ହେଇଛ ତମେ କେମିତି? ଆହୁରି ବାପା ମାର୍କେଟରୁ ମାଛ ନେଇ ଆଇଥିଲେ, ଆମେ ମାଛ ଧରିବା ବୋଲିକି ଜାଣିନଥିଲେ। ମାର୍କେଟରୁ ମାଛ ଆଇଛି ଆଜି, ପଙ୍ଗାସ ମାଛ। ସେ ଭଲ ଏରେ, ନହେଲେ ମୁଁ ଖାଇଥାନ୍ତି କି ସେ କି?
ବାଳିଆ ଖାବେ?
ହଁ, ବାଳିଆ ଖାଇଦେମି। ବାଳିଆ ଖାଇବା, କିନ୍ତୁ ବାଳିଆ ଟିକେ ଭଲ କି ତେଲ ଦେଇକି ଟିକେ ଭଲ କି ଭାଜିବ।
ଆଜ୍ଞା, କାଟି ଦିଅ, କାଟି ଏଠି ଦେଇଦିଅ।
ହେଇଗଲା ତ?
ହଁ।
ମାଛ କଟା ହେଇକିରି ମାଛ ଭାଗ ହେଇଯାଇଛି। ସେତିକି ରହିଲା ଆମ ଘର ପାଇଁ, ଏତିକି ଦେଇଦେବା। କାକେ, କୁଆଡ଼େ ଯିମି? ଏ ମୁଁ କାଦୁଅ ହେଇଛି, ଯାଉଛି ର, ଯାଉଛି ର। ଏ କାକି, ଯା ଯା, କାକିଙ୍କର ଦେଖା ନାହିଁ। ତୋ ବୋଉ କାଇଁ? ଏ ମୁଁ ଏଇ ବାଟ ଦେଇକି ମାଛ ନେଇକି ଯିମି, ଯାଇ ହେବନି ତ? ତ ଯେହେତୁ ତାଙ୍କର ଏ ମାଛ ମୁଁ ଏଇଠି ଢାଙ୍କି ଦଉଛି। ତ ଏଇଠି ଚୁଲି ମୁଣ୍ଡରେ କାକି ନାହାନ୍ତି, ଏଇଠି ମାଛଟା ଢାଙ୍କି ଦେବା। ଏଇପଟେ ଦେଇକି ଯିମି, ମୁଁ କାଦୁଅ ହେଇଛି ନା। କି କାମ ହଉଛି? କି କାମ କରୁଛ? ଏଟା କିସ ହବ କି? ଓ, ମଟର କାମ ହଉଛି ତ। ଓ କାକି, ବାଳିଆ ମାଛ ସେଠି ରଖିଦେଇଛି, ଢାଙ୍କି ଦେଇଛି, ହେଲା। ହଁ, କାଟି ଦେଇଛି। ତ ମୁଁ ଏବେ ଗାଧେଇ ସାରିଲିଣି, ଆଉ ଗାଧେଇବା ଭିତରେ ଏପଟେ ସଞ୍ଜୁଙ୍କର ରୋଷେଇବାସ ବି ଆରମ୍ଭ ହେଇଗଲାଣି। ମାଛ ଭାଜୁଛନ୍ତି କି କ'ଣ? ତ ସଞ୍ଜୁଙ୍କୁ ପଚାରିକି ବୁଝିବା ଆଜି ରୋଷେଇ କ'ଣ କ'ଣ ହବ, କ'ଣ କ'ଣ ହେଇଛି, କ'ଣ କ'ଣ ହବ।
ଏ ବାଳିଆ ମାଛକୁ ଆଗେ ପିଆଜ ଦେଇ ଭାଜି ଦେଇଛି। ଆଉ ପଙ୍ଗାସ ମାଛ ଝୋଳ ହବ, ତାର ଗୋଟେ ପିତ୍ତ ଦେଇକି ଘାଣ୍ଟା ହବ, ମାନେ ଆଳୁ ଦେଇକି ବାଇଗଣ।
ମାଛ ଯେବେ ଆମ ଘରକୁ ଆସିବ ମାନେ ମାଛ ଅନ୍ତ ଘାଣ୍ଟଟା ନିଶ୍ଚୟ ହବ।
ନିଶ୍ଚୟ ହବ।
ତ ବାଳିଆ ମାଛଟା ଖାଲି ଭାଜି ଦିଆହେଇଛି, ପିଆଜ ଦେଇକି ଭାଜି ଦିଆହେଇଛି। ଆଉ ପଙ୍ଗାସ ମାଛ ଝୋଳ ହବ, ଆଉ ମାଛ ଅନ୍ତ ଗୋଟେ ଆଳୁ ବାଇଗଣ ପକେଇକି ଘାଣ୍ଟ ହବ। ବାଳିଆ ମାଛ ଟିକେ କମ୍ କମ୍ ଲାଗୁଛି।
ଏତିକ ତ ମୁଁ ଗୋଟେ ଛୁଆ ଗୋଟେ ନେଇ ଖାଇଛି ଆଉ।
ଛୁଆ ଗୋଟେ ପିସ୍ ଖାଇସାରିଲାଣି?
ହଁ।
ବାବାରେ, ୟାରି ଭିତରେ ଛୁଆ ବି ଖାଇସାରିଲାଣି। ତ ଆମର ଅଲମୋଷ୍ଟ ସରିଗଲାଣି, ଖାଲି ଗୋଟେ ଝୋଳଟେ ହେବ, ମାଛ ଝୋଳ। ତ ଏବେ ଦେଖିବା କାକିଙ୍କର ରୋଷେଇ କ'ଣ ହେବ। କାକିଙ୍କର ବି ଅଲମୋଷ୍ଟ ସରିଯିବଣି। କାକି ଅଛ ନା ହଜିଯାଇଛ ନା ଅଛ? ମୁଁ ଖାଲି ଆସି ପକେଇଲା ବେଳକୁ କାଶ ନା ତରକାରୀ ଛୁଙ୍କ ଦଉଛ, ସେମିତିଆ ଗୋଟେ ଛିଙ୍କ ଆଉଛି। ଆଉ ହଁ, ତମର କି କି ତରକାରୀ? ତମର ମାର୍କେଟରୁ କି ମାଛ ଆଇଥିଲା?
ଆଇଁଷ ମାଛ।
ଆଇଁଷା ମାଛ।
ଆଇଁଷ ଯେ ମାଛ।
ବାଉଲ ବାଉଲ ଆଇଥିଲା ତମର ତରକାରୀ ତମର।
ମାଛଟାର ନାହିଁ, ସେଇ ମାଛ ଆଇଲା।
ଓ, ଯେ ମାଛର ଆଇଁଷ ନାହିଁ ତାହେଲେ ପଙ୍ଗାସ। ଆହା, ତାହେଲେ ଆମର ବି ପଙ୍ଗାସ ଆସିଥିଲା, କାକିଙ୍କର ବି ପଙ୍ଗାସ ଆସିଛି। ତ କିଏ ବାଳିଆ ମାଛଟା କିସ କଲ? କାଲିକି ରଖିଦେଲ, ସନ୍ତୁଳିକି କାଲିକି ରଖିଦେଲ। କାଲି ଗୁରୁବାର କିଏ ଖାଇବ? ଅପୁ ଖାଇବ ନା? ଆଚ୍ଛା, ତା ପାଇଁ ରଖିଦିଆହେଲା ତାହେଲେ। ଖାଲି ଧୂଆଁ ହେଉଛି ଛେ। ଆଉ କାକା ଆଉ ଅପୁଙ୍କର ଚାଲିଛି ବର୍ତ୍ତମାନ ସଫାସଫି କାମ। ମାନେ ଏଇପଟରେ, ମୋ ପଛପଟରେ ଏଇପଟେ ଦେଖିପାରୁଥିବେ, ଏଇ ଯେଉଁ ବଡ଼ ମାନେ ଖଳାଟେ ବାଉଣ୍ଡ୍ରିଟେ ଦେଖାଯାଉଛି, ଏଇଟା ପୁରା ଅଳିଆ ହେଇକି ପଡ଼ିଥିଲା। ଏଇଟା ସଫା ହେଉଛି, କାହିଁକିନା ମହୋତ୍ସବ ହେଲେ ଲୋକ ବାକ ଏଇଠି ବସିବେ, ଏଇଠି ଟେଣ୍ଟ ମରା ହେବ, ଏଇଠି ଖାଇବା ପାଇଁ ବସିବେ। ହଁ, ଛୁଆ କାମ କରୁଛୁ ଗାଁରେ, କେମିତି ଲାଗୁଛି? ଘରେକୁ କେବେ ବି ଘରେ ଯେଉଁଦିନ ଆସିବ, ଘରେ କେବେ କାମ କରୁନଥିଲା, ଆଜି କାମ କରୁଛି, ମଜା ଲାଗୁଛି ନାଇଁ? ଆହୁରି ଗୋଟେ ଜିନିଷ ମୁଁ ଦେଖେଇନି, ତା ଘରେ ପାଣି ଟାଙ୍କି ପାଇପ୍ ଗୁଡ଼ାକ ସବୁ ଆସିଛି, ଘରେ କାମରେ ଲାଗିବ। କାମ ଗୁଡ଼ାକ ସବୁ କମ୍ପ୍ଲିଟ୍ ହେଇନଥିଲା ଘର କାମ। ତ ଏସବୁ ଘର କାମ କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ଗୃହ ପ୍ରବେଶ ମହୋତ୍ସବ ଯାହା ଯାହା ପୂଜା ସବୁ ବାକି ଅଛି ସେସବୁ ହେବ। କାଠ ସବୁ ଆସିଗଲାଣି, ଜାଳେଣୀ ରୋଷେଇବାସ ପାଇଁ। ତ ଏବେ ଫାଇନାଲି ଆମର ସବୁ ରୋଷେଇ ସରିଛି ଆଉ ସମସ୍ତେ ବସିଗଲେଣି ଖାଇବା ପାଇଁ। ତ ତରକାରୀ ସବୁ କ'ଣ କ'ଣ ହେଇଛି ଦେଖିଦେବା। ଏଇଟା ହେଉଛି ମାଛ ଅନ୍ତ ଘାଣ୍ଟ।
ପିତ।
ଏଇଟା ହେଉଛି ମାଛ ଅନ୍ତ ଘାଣ୍ଟ, ଏଇଟା ବାଳିଆ ମାଛ ଭଜା, ଆଉ ଏଇଟା ହେଉଛି ଝୋଳ।
ହଁ, ମାଛ।
ପଙ୍ଗାସ ମାଛ ଝୋଳ। କିନ୍ତୁ ଆଉ ଗୋଟେ ଥାଳି ପାଖରେ ଅଛି, ଏଇଟା କ'ଣ କି?
ଏଇଟା ଗିମା ବାଜାଇଲା ସକାଳୁ।
ଗିମା ବାଇଗଣ ଭଜା। ବୋଉ ବାଳିଆ ମାଛ ଖାବନି? ତୁଇ ବାଳିଆ ମାଛ ଖା। ତୋ ବାପ ପୁରା ବଡ଼ ବଡ଼ ମାଛ ଆଣି ଦଉଲା, ଖାଉଥିଲୁ। କିସ ଖାଉଥିଲୁ?
ଭାକୁର, ପଙ୍ଗାସ, ବାଉଳ।
ତ ବୋଉ ଏସବୁ ମାଛ କିଛି ଖାଏନି ହେଲା। ମାନେ ଗଡ଼ିଆ ମାଛ ଯେତିକି ସବୁ ଦେଶୀ ମାଛ, ଗଡ଼େଇ, ଶେଉଳ, କଉ, ଶିଙ୍ଗି, ମାଗୁର, ତୁଡ଼ି, ଏଗୁଡ଼ାକୁ କିଛି ଖାଏନି। ମୁଁ ବି ସେଟା ଖାଏନି, ଖାଲି ବାଳିଆଟା ମୁଁ ଖାଇଦିଏ।
ବଡ଼ ହେଲେ, ଛୋଟିଆ ନୁହେଁ।
ତ ଏବେ ଖାଇବା ସରିଲା, ସମସ୍ତଙ୍କର ସରିଯାଇଛି। ଖାଲି ସଞ୍ଜୁ କଂସା ବାସନ ସବୁ ଗୋଟେଇକି ନେଇକି ଯାଇକି ଧୋଇବେ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।